ଏ ଫଟୋରେ ଯୋଉ ସ୍ତ୍ରୀ ଲୋକଟି ଅଛି, ସେ ହେଉଛି ମୁଁ, ମାଧୁରୀ।
ତା ମାନେ କ'ଣ ଆପଣ ରାଘବ ମାମୁଙ୍କ ୱାଇଫ?
ନା, ମୁଁ ହେଉଛି ଚନ୍ଦ୍ର ଉପାଧ୍ୟାୟଙ୍କ ୱାଇଫ। ରାଘବ ବାବୁ ମୋ ହଜବେଣ୍ଡ ନୁହନ୍ତି, ସେ ହେଉଛନ୍ତି ମୋ ଦିଅର।
ଦେଖିଲୁ ରାଜ, କିଛି କୋଶ୍ଚିନ୍ କଲେ ରାନୀ? କଲେ ସିଏ? ରାନୀଙ୍କର ମୋ ଉପରେ ଭରସା ଅଛି, ବିଶ୍ୱାସ ଅଛି, ବାସ୍, that's clear. ବାପା ମା, ରାନୀ ଚୁପ୍ ମାନେ ଏଭ୍ରିଥିଙ୍ଗ is fine, ସବୁ କିଛି ଠିକ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ତୋ ପାଇଁ ମତେ ବହୁତ ଦୁଃଖ ଲାଗୁଛି ରାଜ, ଆଉ ହସ ବି ଲାଗୁଛି। ବାସ୍ ଅଯଥାଟାରେ ତୁ ସମସ୍ତଙ୍କର ଟାଇମ୍ ଲସ୍ କରୁଛୁ। ଆରେ ଯୋଉଠି ରାନୀଙ୍କର ଅବଜେକ୍ସନ ନାହିଁ, ସେଠି ଆଉ କାହାର ଅବଜେକ୍ସନ କାହିଁକି ହବ? ମୁଁ ତୋତେ ସବୁବେଳେ ଯଥେଷ୍ଟ ଭଲ ପାଇବା ଦେଇ ଆସିଛି ରାଜ, ହେଲେ ତୁ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ତଳେ ପକେଇବା ପାଇଁ ଚେଷ୍ଟା କରିଛୁ। ମୁଁ ପଚାରୁଛି କାହିଁକି, କାହିଁକି ଏସବୁ କରୁଛୁ ତୁ? ଇଏ ତ ସେଇଭଳିଆ କଥା ନା, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତମେ ଦେଖୁଛ ନା ରାନୀ, କେତେ ଶତ୍ରୁ ଆମ ପଛରେ ଘୁରି ବୁଲୁଛନ୍ତି। ଏମାନେ କେହି ଆମର ବାହାଘର କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମକୁ କାହାଠୁ କ'ଣ ମିଳିବ? ତମେ ଭଲ ଭାବରେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ବାସ୍ ଥରେ, ବାସ୍ ଥରେ ରାନୀ ଯଦି ମତେ ପଚାରିଥାନ୍ତେ, ରାଘବ ବାବୁ ମତେ ମୋ ପ୍ରଶ୍ନର ଉତ୍ତର ଦିଅ, କିଏ ସେ ଝିଅ, ତା ସହିତ ତମ ସମ୍ପର୍କଟା କ'ଣ, ବାସ୍ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦେଇଥାନ୍ତି। ହେଲେ ରାନୀ ଯେତେବେଳେ କିଛି ପଚାରୁନାହାନ୍ତି, ଆପଣଙ୍କ ମନରେ ଏତେ ପ୍ରଶ୍ନ କ'ଣ ପାଇଁ?
କିଏ ସେ ସ୍ତ୍ରୀ ଲୋକ ରାଘବ ବାବୁ? ତା ସହିତ ଆପଣଙ୍କ ସମ୍ପର୍କ କ'ଣ? ତା ସହିତ ଆପଣ ଏମିତି କାହିଁକି ଫଟୋ ଉଠେଇଛନ୍ତି? କୁହନ୍ତୁ ରାଘବ ବାବୁ, ଏସବୁ ସିମ୍ପଲ କ୍ୱେଶ୍ଚିନ୍ର ଆନ୍ସର ତ ଆପଣଙ୍କ ପାଖରେ ନିହାତି ଥିବ। ଏଠି ଏତେ ସବୁ ଫଟୋ ମିଳିଗଲା ଆପଣଙ୍କର, ହେଲେ ଏପର୍ଯ୍ୟନ୍ତ ଯୋଉଟା ମିଳିଲାନି ସେଇଟା ହେଉଛି ଆପଣଙ୍କର ଉତ୍ତର। ମୋ ପରିବାର, ରାଜଙ୍କ ପରିବାର, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ଆପଣ ଏମିତି ଚୁପ୍ ନ ରହି କୁହନ୍ତୁ ଯେ ରହସ୍ୟମୟୀ ମହିଳା କିଏ?
ରାଘବ, ମୁଁ ବି ଜାଣିବା ପାଇଁ ଚାହୁଁଛି ଏ ସ୍ତ୍ରୀ ଲୋକ କିଏ, କହ।
ହଁ ରାଘବ ବାବୁ, ରାନୀ ଯେତେବେଳେ ଚାହୁଁଛି ଏ ସ୍ତ୍ରୀ ଲୋକ କିଏ, ତାହେଲେ ଆପଣଙ୍କୁ ଆମର ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ସେ ସବୁର ଉତ୍ତର ମୁଁ ଦେବି, ଶୁଣନ୍ତୁ।
ମାଧୁରୀ, ମାଧୁରୀ, ତମେ ଏଠି କ'ଣ ପାଇଁ ଆସିଲ?
ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ନା ଯେ ସ୍ତ୍ରୀ ଲୋକଟା କିଏ? ଏ ଫଟୋରେ ଯୋଉ ସ୍ତ୍ରୀ ଲୋକଟି ଅଛି ସେ ହେଉଛି ମୁଁ, ମାଧୁରୀ।
ତା ମାନେ କ'ଣ ଆପଣ ରାଘବ ମାମୁଙ୍କ ୱାଇଫ?
ନା, ମୁଁ ହେଉଛି ଚନ୍ଦ୍ର ଉପାଧ୍ୟାୟଙ୍କ ୱାଇଫ। ରାଘବ ବାବୁ ମୋ ହଜବେଣ୍ଡ ନୁହନ୍ତି, ସେ ହେଉଛନ୍ତି ମୋ ଦିଅର। ଦିଦି, ଦିଦି, ଆପଣ ଚନ୍ଦ୍ରକୁ ଜାଣିଛନ୍ତି ନା? ମୁଁ ଆଉ ଚନ୍ଦ୍ର ଆମେ ଦି ଜଣ ପରସ୍ପରକୁ ଭଲ ପାଉ। ଆମେ ଭାବିଥିଲୁ ଆମକୁ ଘର ଲୋକେ ଆକ୍ସେପ୍ଟ କରିନେବେ ବୋଲି, ବଟ୍ ନୋ, ନା, ସେମାନେ ଆମକୁ ଆକ୍ସେପ୍ଟ କଲେନି। ସେଥିପାଇଁ ଚନ୍ଦ୍ର ଆଉ ମୁଁ ଡିସାଇଡ୍ କଲୁ ଆମେ କାହାକୁ କିଛି ନ କହି ମନ୍ଦିରରେ ବାହା ହେଇଯିବୁ। କିଛି ଦିନ ଘର ଲୋକ ରାଗିଲା ପରେ ବି ମାନିଯିବେ, ଆମକୁ ଆକ୍ସେପ୍ଟ କରିନେବେ। ବଟ୍ ଆମେ ଯାହା ଭାବିଥିଲୁ ସେ ହେଲାନି। ଘର ଲୋକ ଛଡ଼ା କେବଳ ଏଇ ଲୋକ, ଏଇ ମଣିଷଟି ଆମକୁ ଆକ୍ସେପ୍ଟ କଲେ। କିଛି ଦିନ ସମ୍ପର୍କ ଭଲରେ ଚାଲିଲା, ହେଲେ ହଠାତ୍ କ'ଣ ହେଲା କେଜାଣି, ଚନ୍ଦ୍ର ଆଉ ମୋ ରିଲେସନରେ ଘର ଲୋକଙ୍କର, ସମାଜର, ଦୁନିଆର ସମସ୍ତଙ୍କ ନଜର ଲାଗିଗଲା। ଚନ୍ଦ୍ର ଧୀରେ ଧୀରେ ମୋଠୁ ଦୂରେଇବାକୁ ଲାଗିଲେ। ହଠାତ୍ ଦିନେ ସେ ମୋତେ ଏକୁଟିଆ ଛାଡ଼ିଦେଇ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଗଲେ। ତାପରେ କ'ଣ ହେଲା ଜାଣିଛନ୍ତି ଦିଦି? ୟାଙ୍କ ଘର ଲୋକ ନା ସବୁ ଦୋଷ ମୋ ଉପରେ ଲଦିବା ଆରମ୍ଭ କରିଦେଲେ। ମୁଁ କୁଆଡ଼େ ତାଙ୍କ ପୁଅକୁ ତାଙ୍କଠୁ ଅଲଗା କରିଛି ବୋଲି ଏଇଆ କହିକି ମୋତେ ସେ ଘରୁ ବାହାର କରିଦେଲେ। ମୋ ସହିତ ସବୁ ସମ୍ପର୍କ ଭାଙ୍ଗିଦେଲେ। ମୁଁ ପୁରାପୁରି ଏକୁଟିଆ ହେଇଗଲି, ଅସହାୟ ହେଇଗଲି। କେହି ନଥିଲେ ମୋ ସାଙ୍ଗରେ। ହେଲେ ଏଇ ମଣିଷଟି ତାଙ୍କର ମଣିଷ ପଣିଆ ଦେଖି ମୋତେ ହେଲ୍ପ କଲେ। ନା ମୁଣ୍ଡରେ ଗୋଟେ ଛାତ ଥିଲା, ନା ଗୁଣ୍ଡେ ଖାଇବାକୁ ଥିଲା, ହେଲେ ଏଇ ରାଘବ ମୁଁ ଖାଇବାଠୁ ନେଇ ରହିବାଠୁ ନେଇ ସବୁ ବ୍ୟବସ୍ଥା କଲେ। ମୋର ଛୋଟ ଛୋଟ ଜିନିଷ ବି ସବୁ ଜିନିଷ ପୁରା କରୁଥିଲେ। ଚନ୍ଦ୍ରଙ୍କ ଘର ଲୋକ ଠିକ କହୁଥିଲେ, ମୁଁ ଗୋଟେ ଅଲକ୍ଷଣୀ, ମୁଁ ହେଉଛି ଅଶୁଭ। ମୁଁ ତାଙ୍କ ଘରୁ ତାଙ୍କ ପୁଅକୁ ଅଲଗା କରିଦେଲି। ହେଲେ ଆଜି ବି ଦେଖନ୍ତୁ, ମୁଁ ରାନୀକୁ ଏଠି ଆଶୀର୍ବାଦ ଦେବାକୁ ଆସିଥିଲି, ହେଲେ ମୋ ପୋଡ଼ା କପାଳ, ମୋ ଦୁର୍ଭାଗ୍ୟ ମୋ ଆଗରୁ ଆସି ପହଞ୍ଚି ସାରିଛି। ଆଉ ରାଘବଙ୍କର ସବୁ ଖୁସିକୁ ବର୍ବାଦ କରିଦେବାକୁ ବସିଛି।
ମନ ଦୁଃଖ କରନା ମାଧୁରୀ, ପ୍ଲିଜ୍ ସେମିତି କିଛି ଭାବନି।
ରାଘବ, ମୁଁ ଏଠି ତମକୁ ଆଉ ରାନୀକୁ ଆଶୀର୍ବାଦ ଦେବାକୁ ଆସିଥିଲି, ହେଲେ ଏଠିକା ପରିସ୍ଥିତି ଦେଖି ମୋତେ ଲାଗୁନି ଯେ ମୋତେ ଆଉ ଏଠି ରହିବା ଉଚିତ ବୋଲି। ଛାଡ଼, ମୁଁ ଆସୁଛି।
ନାଇଁ ଭାଉଜ, ତମର କାନ୍ଦିବା ଦରକାର ନାହିଁ। କିଛି ବି ଅସୁବିଧା ହେଇନି, ସବୁ ଠିକ ଅଛି ଭାଉଜ। ଭଗବାନ ଅଛନ୍ତି, ଯାହା ହବ ଭଲ ହବ।
ରାନୀ, ତମେ ହଉଛ ଆମ ରାଘବର ଉଡ୍ ବି ୱାଇଫ୍। ମୁଁ ସତ କହୁଛି, ମୁଁ ଏଠି ତମମାନଙ୍କୁ ଆଶୀର୍ବାଦ ଦେବାକୁ ଆସିଥିଲି।
ହେଲେ ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ନିଜକୁ ଅଟକେଇ ପାରିଲିନି। ହେଲେ ମୋ ଅଶୁଭ ନଜର ତମ ଦି ଜଣଙ୍କ ସମ୍ପର୍କ ଉପରେ ଗ୍ରହଣ ପକେଇଥିଲା।
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି, ସେମିତି କିଛି ବି ହେଇନି।
ରାଘବ ଗୋଟେ ବହୁତ ଭଲ ମଣିଷ ରାନୀ। ତମେ ଟିକେ ଭାବୁନ, ଯଦି ଗୋଟେ ମଣିଷ ତା ଭାଉଜ ପାଇଁ ଏତେ କିଛି କରିପାରେ, ତାହେଲେ ସେ ମଣିଷଟି ତା ଜୀବନ ସାଥୀ ପାଇଁ କ'ଣ କିଛି ନ କରିବ?
ସରି ଟୁ ଇଣ୍ଟରପ୍ଟ, ଆପଣଙ୍କୁ ଶୁଣିବା ପାଇଁ ଟିକେ ରିଉଡ୍ ଲାଗିପାରେ, କିନ୍ତୁ ସେଦିନ ହୋଟେଲ ରୁମ୍ରେ ରାଘବ ବାବୁଙ୍କ ସହିତ ମୁଁ ଆପଣଙ୍କୁ ଦେଖିଥିଲି।
ହଁ, ଦେଖିଥିବ।
ଆପଣ ସେଠି କାହିଁକି ଯାଇଥିଲେ? ଆପଣଙ୍କର କ'ଣ କାମ ଥିଲା?
ଆକ୍ଚୁଆଲି ରାଘବ ମୋତେ ଡାକିଥିଲେ। ମୁଁ 5-10 ମିନିଟ୍ ପାଇଁ ହୋଟେଲକୁ ଯାଇଥିଲି। ସେ ରାନୀ ପାଇଁ ଯେଉଁ ଏନଗେଜମେଣ୍ଟ ରିଙ୍ଗଟା ଆଣିଥିଲେ, ରାଘବ ମୋତେ ସେଇଟା ଦେଖିବାକୁ ଚାହୁଁଥିଲେ। ଆଉ ତାଙ୍କ ଖୁସି ପାଇଁ ମୁଁ ତାଙ୍କ କଥାକୁ ଭାଙ୍ଗି ନ ପାରି ସେଠିକୁ ଚାଲି ଯାଇଥିଲି। ହେଲେ ମୁଁ ରିଙ୍ଗ ଦେଖିଲା ପରେ ନା ମୁଁ ସେଠୁ ପଳେଇ ଆସିଥିଲି, କାରଣ ମୁଁ ଜାଣିଥିଲି ରାଘବ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ତାଙ୍କ କାନ୍ଧ ଉପରେ ଅନେକ ଦାୟିତ୍ୱ ଥିବ। ମୁଁ ମୋ ପାଇଁ ତାଙ୍କୁ ଅଯଥାରେ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି କି ରାନୀ ମୋତେ ସେଠି ଦେଖିଲା ପରେ ରାଘବଙ୍କ ଉପରେ ସନ୍ଦେହ କରିବ ବୋଲି ସେଟା ବି ମୁଁ ଚାହୁଁନଥିଲି।
ଆପଣ ଚିନ୍ତା କରନ୍ତୁନି, ସେମିତି କିଛି ବି ହବନି, ବାହାଘର ପରେ ବି ନୁହଁ।
Rani, Rani, thank you so much. ତମେ ବହୁତ ବଡ଼ ବୋଝ ମୋ ମୁଣ୍ଡରୁ ହାଲକା କରିଦେଲ।
ରାଘବ, ତୁ ତ ମୋତେ ଭଲ ଭାବରେ ଜାଣିଛୁ ନା, ଆଉ ତୁ ଏଇଟା ବି ଜାଣିଛୁ ମୁଁ କୌଣସି ବେକାର କଥାକୁ କେବେ ବି ବିଶ୍ୱାସ କରେନି। ତାହେଲେ ମାଧୁରୀ ବିଷୟରେ ତୁ ଆଜି ପର୍ଯ୍ୟନ୍ତ ମୋତେ କହିନଥିଲୁ କ'ଣ ପାଇଁ?
ଦିଦି, ଆଜି ଏ ଲୋକମାନେ କେମିତି ଓଲଟା ସିଧା କଥା କହୁଛନ୍ତି ତୁ ଶୁଣୁଛୁ ନା? ତେଣୁ ମୁଁ ଚାହୁଁଥିଲି ମୋ ଭାଉଜଙ୍କୁ କେହି ଇନସଲ୍ଟ କଲା ଭଳି କଥା ପଦେ ନ କୁହନ୍ତୁ। ମତେ ବାପା ମାଙ୍କୁ ବି ଏ ବିଷୟରେ କହିଦେବାର ଉଚିତ ଥିଲା। ଯଦି ମୁଁ ଆଗରୁ କହିଦେଇଥାନ୍ତି ତାହେଲେ ହୁଏତ ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ହେଇନଥାନ୍ତା।
ରାଘବ ବାବୁ, ଯଦି ଏ ତୁମର ଭାଉଜ, ତାହେଲେ ଭାଉଜଙ୍କୁ ତମର ଜାନ ଡାକିବାଟା isn't it strange? ଚୁପ୍ ରହିଲ କାହିଁକି ରାଘବ ବାବୁ? ସବୁ ପ୍ରଶ୍ନ ପରେ ଏ ପ୍ରଶ୍ନର ବି ତ ଉତ୍ତର ଥିବ ନା ତମ ପାଖେ?
ରାଜ, it's okay, ଏ ସେମିତି ଗୋଟେ ବଡ଼ ଇସ୍ୟୁ ନୁହଁ। ଆରେ ଅନେକ ଲୋକ ପରସ୍ପରକୁ ଜାନ ବୋଲି ଡାକନ୍ତି। Preeti, please take care of the guest. ହଁ, ଆକ୍ଚୁଆଲି ଏତେ ସବୁ ପ୍ରୋବ୍ଲେମ୍ ପାଇଁ I am sorry and the party is on. DJ, music please.
Yes ma'am.
Everybody please make yourself comfortable. Rani, ରାଘବକୁ ତୋର ପଚାରିବାଟା ଭୁଲ ନୁହଁ, ବଟ୍ ରାଘବ ସହିତ ତୋର ବାହାଘର ହେଉଛି ମାନେ ତା ଉପରେ ବିଶ୍ୱାସ ରହିବା ତୋର ଦରକାର। ରାଜ, ମୋର ତୋ ସହିତ କଥା ଅଛି, ଆସ।
ମୁଁ ଜାଣିଛି ମା ତମେ ମତେ କ'ଣ କହିବ, କିନ୍ତୁ ତା ପୂର୍ବରୁ ମୁଁ ଯାହା କହୁଛି ଆଗ ଶୁଣ।
ରାଜ, କହିଲି ନା, ଆଗ ମୋ ସହିତ ଆସ।
ଦିଦି, ଆଜି ରାଜ ଭାଇଙ୍କୁ ଆଣ୍ଟି ଛାଡ଼ିବେନି।
Thank you so much.
ମାମୁଁ, I will take care of her. ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ତୋ ଯୋଗୁଁ ମୁଁ ଆଜି ରାଘବକୁ ଦ୍ୱିତୀୟ ଥର ପାଇଁ ସନ୍ଦେହ କଲି, ସମସ୍ତଙ୍କ ସାମ୍ନାରେ ତାକୁ ପ୍ରଶ୍ନ କଲି। ତୋ ବାପା ବି ତାକୁ ପୁଣି ଥରେ ସନ୍ଦେହ କଲେ। ରାନୀର ପୁରା ପରିବାର ତାକୁ ହଜାରେ ପ୍ରଶ୍ନ ପଚାରିଲେ। ରାଜ, ତୁ ଏ କ'ଣ ଠିକ୍ କଲୁ?
ଏତେ ଲୋକଙ୍କ ସାମ୍ନାରେ ବିନା କାରଣରେ ଗୋଟେ ଲୋକକୁ ହ୍ୟୁମିଲେଟ୍ କଲୁ, ବୁଝିପାରୁଛୁ କେତେ ବଡ଼ ଇନସଲ୍ଟିଂ? ରାଘବ ତା ଭାଉଜକୁ ହେଲ୍ପ କରୁଛି, କେତେ ବିଶାଳ ହୃଦୟ ତାର, କିନ୍ତୁ ତୁ ତାକୁ ଇନସଲ୍ଟ କରୁଛୁ। କାହିଁକି ପଡ଼ିଛୁ ତୁ, କାହିଁକି?
ରାଘବ ବାବୁ ମିଛ କହୁଛନ୍ତି ମା। ଯଦି ସେ ଲେଡି ତାଙ୍କ ଭାଉଜ ଆଉ ସେ ତାଙ୍କୁ ହେଲ୍ପ କରୁଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ ସେ କଥା ଆମକୁ ଲୁଚେଇଥିଲେ କାହିଁକି?
ସେ ସମସ୍ତଙ୍କୁ ସେ ପ୍ରଶ୍ନର ଉତ୍ତର ଦେଇସାରିଛି ରାଜ। ମାଧୁରୀକୁ ଲୋକମାନଙ୍କର ନିନ୍ଦା ଅପବାଦ ଯେମିତି ଶୁଣିବାକୁ ନ ପଡ଼େ, ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ଖାଲି ଆମ ପାଖରୁ ନୁହେଁ, ସମସ୍ତଙ୍କ ପାଖରୁ ଏକଥା ଲୁଚେଇକି ରଖିଛି।
ରାଘବ ବାବୁ ଏକଥା କହିଲେ ଆଉ ତମେ ତାଙ୍କ କଥାକୁ ବିଶ୍ୱାସ କରିଗଲ? ରିଅଲି ମା?
ମତେ ଯାହା ସତ ଲାଗିଲା ମୁଁ ସେଇଟା ବିଶ୍ୱାସ କଲି ରାଜ। କୈଳାସ, ମତେ ଗୋଟେ କଥା କୁହ, ରାଘବ ଯାହା ସବୁ କହିଲା କଣ ଭୁଲ କହିଲା? ସମସ୍ତଙ୍କ ସାମ୍ନାରେ ସବୁ କିଛି ସେ କ୍ଲିୟର କରି କହିଲା, ନିଜେ ମାଧୁରୀ ବି ସେଇ କଥାକୁ ଆକ୍ସେପ୍ଟ କଲା। ଏ ସବୁ ଶୁଣି ଜାଣିବି ରାଜ, ତୁ କାହିଁକି ତା ପଛରେ ପଡ଼ିଛୁ? କୈଳାସ, ପ୍ଲିଜ ତମ ପୁଅକୁ ଟିକେ ବୁଝ।
ମା।
ନାଇଁ ରାଜ, ଆଉ କୌଣସି କଥା ଡିସ୍କସ୍ କଲା ଭଳିଆ ନାହିଁ। ରାଘବ ଆଉ ମାଧୁରୀ ସବୁ କଥା କ୍ଲିୟର କରିସାରିଛନ୍ତି। ସବୁ ଇସ୍ୟୁ, ସବୁ କନଫ୍ୟୁଜନ ସେମାନେ କ୍ଲିୟର କରିସାରିଛନ୍ତି।
ବାପା, କିଛି ବି କନଫ୍ୟୁଜନ କ୍ଲିୟର ହେଇନି କି କିଛି ବି ଇସ୍ୟୁ କ୍ଲିୟର କରିନାହାନ୍ତି ସେମାନେ। ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଯୋଉ କଥା ମୁଁ ମୋ ନିଜ ଆଖିରେ ଦେଖିଛି, କେମିତି ମିଛ କହିପାରିବି? ମୁଁ ଏବେ ବି କହୁଛି, ସେ ଲେଡି ରାଘବ ବାବୁଙ୍କର ଭାଉଜ ନୁହନ୍ତି, ଆଉ ନା ହିଁ ତାଙ୍କ ଭିତରେ କିଛି ଭାଉଜ ଦିଅର ପରି ସମ୍ପର୍କ ଅଛି।
ରାଜ, ତୁ ଆଉ ଯଦି ପଦେ ବି ରାଘବ ବିଷୟରେ କହିବୁ, ତାହେଲେ ମୁଁ ଜମା ବି ବରଦାସ୍ତ କରିବିନି। ତାପରେ ଯାହା ହବ ତୁ ମତେ ଆଉ ଦୋଷ ଦେବୁନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମା?
ମୁଁ ଯାହା କହିବା କଥା ସବୁ କହିସାରିଛି। ଏ ବିଷୟରେ ମୁଁ ଆଉ ପଦେ ବି ଆଲୋଚନା କରିବା ପାଇଁ ଚାହୁଁନି।
ମା, ମା, ମୋ କଥା ତ ଶୁଣ ମା। ବାପା, ବାପା, ମା ମୋ କଥାକୁ ନ ଶୁଣିକି ଚାଲିଗଲେ। ସେ ରାଘବ ବାବୁଙ୍କ କଥାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ପୁଅ ହେଇକି କ'ଣ ମୋର କିଛି ମୂଲ୍ୟ ନାହିଁ?
ତୋ ମା ଏକଦମ ଠିକ କଥା କହୁଛନ୍ତି ରାଜ। ଏ ମ୍ୟାଟରରେ ମୁଁ ତତେ ହେଲ୍ପ କରିପାରିବିନି, ଓକେ?
କିନ୍ତୁ ବାପା, ମୁଁ ଏବେ ବି ଜୋର ଦେଇ କହୁଛି, ସେ ରାଘବ ବାବୁ ମିଛ କହୁଛନ୍ତି। ବାପା, ଆଟଲିଷ୍ଟ ଆପଣ ତ ମୋତେ ବିଶ୍ୱାସ କରନ୍ତୁ।
You are great, Madhuri, you are great.
ଦିଦି, ଗୋଟେ କଥା କହିବି? କୋଉ କଥା କହ।
ମତେ ଲାଗୁଛି ରାଜ ଭାଇ ଠିକ୍ କହୁଥିଲେ। ଏ ସ୍ତ୍ରୀ ଲୋକ ଆଉ ଅଙ୍କଲ ଜିଜୁଙ୍କ ରିଲେସନରେ ମୋତେ ବହୁତ ସନ୍ଦେହ ଆସୁଛି।
କାହିଁକି ତୁ ଏମିତି କାହିଁକି କହୁଛୁ?
ସେମାନଙ୍କ ଆଡ଼କୁ ଦେଖ, ତୁ ନିଜେ ବୁଝିପାରିବୁ ମୁଁ କ'ଣ କହୁଛି।
ଏଇ ଜାନ୍ ପାଖରୁ ଟିକେ ଦୂରେଇକି ରୁହ ରାଘବ। ତମ ଆର ଜାନ୍ର ନଜର ଏବେ ମୋ ଉପରେ ଅଛି।
ରାଜ, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଭଗବାନଙ୍କୁ ପଛେ ବିଶ୍ୱାସ କରିବିନି, କିନ୍ତୁ ତତେ ନିଶ୍ଚୟ ବିଶ୍ୱାସ କରିବି। ଶୁଣ ରାଜ, ତତେ ଯଦି ସତରେ ଲାଗୁଛି ଯେ ରାଘବ ଆଉ ମାଧୁରୀ ମିଛ କଥା କହୁଛନ୍ତି ଆଉ ସେମାନଙ୍କ ଭିତରେ କିଛି ବ୍ୟାଡ୍ ରିଲେସନସିପ୍ ଅଛି, ତାହେଲେ ତୁ ଏ କଥାକୁ ପ୍ରୁଭ୍ କର। ତୁ ଆଗକୁ ଆଗା, ସେମାନଙ୍କୁ ଏକ୍ସପୋଜ କର। ମୁଁ ତୋ ସାଙ୍ଗରେ ଅଛି, I will support you.
କିନ୍ତୁ ବାପା, ଏବେ ଏବେ ତ ଆପଣ ମନା କରୁଥିଲେ।
ଆରେ ମୂର୍ଖ, ମନା ଏଇଥିପାଇଁ କରୁଥିଲି ଯେ ତୋ ମା ଆମ କଥା ବାହାରେ ଥାଇକି ଶୁଣୁଥିଲା, ବୁଝିଲୁ? ଏବେ ସେ ପଳେଇଗଲେଣି। ଆଉ ଶୁଣ, ତୋ କଥା ଯଦି ସତ ହେଇଥାଏ ଆଉ ତୁ ତାଙ୍କୁ ଏକ୍ସପୋଜ କରିଦେଉ, ତାହେଲେ ତୋ ମାକୁ ହ୍ୟାଣ୍ଡେଲ୍ କରିବାର ଦାୟିତ୍ୱଟା ମୋର। କିନ୍ତୁ ତୁ ଯଦି ଭୁଲ ବୋଲି ପ୍ରମାଣିତ ହେଇଯାଉ, ତାହେଲେ
ତାଙ୍କୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ମୋର।
ଭେରି କ୍ଲେଭର ବୟ। ହଁ,
thank you ବାପା, thank you so much.
ଜାଣିଛୁ, ତତେ ନା ମୁଁ ମୋ ନିଜଠୁ ବି ବେଶୀ ବିଶ୍ୱାସ କରେ। ଆରେ ଏ ଲଢ଼େଇରେ ତତେ ମୁଁ ଏକା କେମିତି ଛାଡ଼ି ଦେଇପାରିବି? ହଁ,
ଠିକ୍ ଅଛି ବାପା, ମୁଁ ଆଜି ତମ ପାଖରେ ପ୍ରମିସ୍ କରୁଛି, ମୁଁ ରାଘବ ବାବୁଙ୍କୁ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ଏକ୍ସପୋଜ କରିବି, ଛାଡ଼ିବିନି ମୁଁ ତାଙ୍କୁ।
My best wishes to you, Raj. God bless you.
ଏବେ ପୁଅ ଝିଅ ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧେଇବେ।
ମୁଦି ମୁଦି ତ ମୋ ପାଖରେ ଥିଲା, କୁଆଡ଼େ ଗଲା?
ରାଜ ଭାଇ, ଯା ହଉ ଭଲ ହେଲା ତମ ସହିତ ଏଇଠି ହିଁ ଦେଖା ହେଇଗଲା। ମୁଁ ତମକୁ ହିଁ ଖୋଜି ଖୋଜି ଏଠିକି ଆସିଥିଲି।
ମତେ କାହିଁକି?
ଏଇଆ ପଚାରିବାକୁ ଯେ ତମେ କ'ଣ ଏତେ ଶୀଘ୍ର ହାର ମାନିଗଲ? ସେ ମାଧୁରୀ ଆସି ଯାହା ବି କହିଲା, ତମେ କ'ଣ ତାକୁ ସତ ମାନିନେଲ ରାଜ ଭାଇ?
ତୁ